ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ସମସ୍ତେ ବହୁତ ଭଲ ଭାବରେ ଥିବେ, ମାନେ ଭଲ ହିଁ ଥିବେ। ଡେଲି କଦଳୀ ଚୁଡ଼ା ଖାଆନ୍ତୁ, ମୁହଁ ଗ୍ଲେଜ୍ କରିବ ଡେଲି ଆପଣ। ବର୍ତ୍ତମାନ ଆମେ ଚାଲିଲୁ ପିନୁ ବାବା ଘରକୁ, ତା ଘର ଟିକେ ବୁଲିବା କେମିତି କ'ଣ କରିଛି। ବହୁତ ଥର ଡାକିଲାଣି, ଭାଇ ଆସ ଆସ ଟିକେ ଦେବା ଟିକେ ଘର ଆଡ଼େ। ମୁଁ କହିଲି ହଉ ଯିବା, କ'ଣ ଗୋଟେ କ୍ଲିନିଂ ଫ୍ଲିନିଂ କରିଛି। ତାକୁ ଆସିବନି କଟକ, ତାକୁ ବହୁତ ଆମେ ମିସ୍ କରିବୁ। ସେ ଟୋଟାଲ୍ ପିପିଲିରେ ରହିବ। ତ ଚାଲିଲୁ, ଆମେ ବାଇକ୍ରେ ଯିବୁ, କାରରେ ଯିବୁ? ଏ ଖରାଟାରେ କିଏ ବାଇକ୍ରେ ଯାଉଛି? କାରରେ ଯିବୁ। ବଟ୍ ଅବିକା ଯାଇ ପହଞ୍ଚିବୁ କିଟୁ ଘରେ। କିଟୁ ଘରଟି ସେଠୁ ଆମେ ଚାଲିଲୁ ବାଇକ୍ରେ, ସରି ମାନେ କାରରେ। ଆଉ ପିନୁ ବାବା ଗାଡ଼ି ଚଲା ରହା ହେ, ଯା ରହା ହେ।
ଲରି ଡ୍ରାଇଭର ନା?
ଚାଲିଲୁ, କାରଣ କାଲି ଗୋଟେ ଜିନିଷ ପାଇଁ ଯାଇଥିଲୁ, ଯାଇକି ସେଇଟା କରିବାକୁ ଆଜି ଚାଲିଲୁ। ତାପରେ ଆସିବ
Hello guys, welcome to back Santosh Swain YouTube channel.
କାଟ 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 କାଟ।
ତ ଆମେ ମାନେ ଏବେ ନଖରା ପାଖାପାଖି ହେଇଗଲୁଣି।
ନାଇଁ, ନଖରା ନୁହଁ, ପ୍ରତାପ ନଗରୀ, ଧାକୁଲେଇ, ତେଲେଙ୍ଗା ପେଟ।
ଆଉ ଗୋଟେ ଏଇଟା ତେଲେଙ୍ଗା ପୀଠ ଷ୍ଟାଚ୍ୟୁ ପାଖାପାଖି ନା ନାଇଁ? ଆଜି ଆମେ ମାନେ ମୋ ଗାଡ଼ିରେ ଯାଉଛେ।
ହୁଁ।
ଆଉ କୋଉଦିନ ପର ଗାଡ଼ି ଯାଇଥିଲୁ
ମୁଁ ଖାଲି ନାକରେ
ସନ୍ତୋଷ ଭାଇ, ହାଏ ହାଏ ହାଏ। ଗୋଲୁ ଗୋଲୁ ଗୋଲୁ।
ମୁଁ ଯେତେବେଳେ ଯାଉ।
ଆମେ ମାନେ ଯାଉଛୁ ଗୋଟେ ବଢିଆ ଜାଗାକୁ। ମତେ ଏମାନେ କହୁନାହାନ୍ତି, ହେଲେ ମୁଁ ଜାଣିଛି।
ହୁଁ।
ହଉ ସାଙ୍ଗମାନେ, ଆମେ ଖାଲି ଅପେକ୍ଷା କରିବା କେତେ
ହୁଁ।
ଭାଇମାନେ, ଆମେ ବର୍ତ୍ତମାନ ଯାଉ ପିପିଲି।
ବାଟରେ ଆମେ ଯାଉଛେ, କେତେବେଳେ ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ ସନ୍ତୋଷ ସ୍ୱାଇଁ କେମିତି ଗୋଟେ ପେନ୍ଦ୍ରା ଭଳିଆ ମୁହଁଟା କରି ବଇଛନ୍ତି। ଭାଇ ଦେଖ ତ, ଦେଖ, ମିରରରେ ଦେଖାଉଛି। ପେନ୍ଦ୍ରା ମୁହଁ କରି ବଇଛନ୍ତି ଆଉ ଗୋଟେ ପେନ୍ଦ୍ରା ପିଲା ସହିତ। ହାଇ ଗୋଲୁ।
ଆମେ ଚୁପଚାପ ହେଇ ବଇଛୁ।
ଚୁପଚାପ ହେଇ ବଇଛନ୍ତି। ଗୋଟେ ଦୁଃଖର ସମୟ ଚାଲିଛି, ସେଥିପାଇଁ ବଇଛନ୍ତି।
କଥା ଅଛି, ଦୁଃଖ ପଡ଼ିଥିବ ଯେତିକିବେଳେ ବିଧାୟକ କଷିବ ସେତିକିବେଳେ।
ମୋର କ'ଣ ଅଛି, ବିଦାୟ ମାରିବା।
ଏଇଟା ହଉଛି
ଗୋଲୁ, ହାଇ ଗୋଲୁ ଗୋଲୁ।
ତାପରେ
ଏବେ ଏଇ ଯୋଉ ଗୋଟେ ଏଇଠି ଗୋଟେ କୋଉଠି ଆମେ ଷ୍ଟପ୍। ଆରେ ଫୋନ୍ ହିଁ ଆକାଉଣ୍ଟ ନମ୍ବର ଅଛି, ଖୋଜିବାକୁ ପଡ଼ିବ ନା ଆଉ।
ଆକାଉଣ୍ଟ ନମ୍ବରଟା ମୋତେ ଫଟୋ ପଠା, ହ୍ୱାଟ୍ସଆପ୍ କର, ମୁଁ ମୋବାଇଲରେ କରିବି, କାମ ନୁହଁ।
ହଁ,
ଆକାଉଣ୍ଟ ନମ୍ବର, IFSC code ସବୁ ଫଟୋ ପଠା।
ମାନେ ମୋ ଫୋନରେ ଖୋଲା ହବନି।
ମୁଁ ଏଥିରେ କରିଦେବି, ସେଥିରେ ତମ ଆଇଡି ପାସୱାର୍ଡ ଦେଇଦେବି।
ଅନ୍ୟ ତ ଭିଡ଼ିଓ ବନଉଥା।
ଭିଡ଼ିଓ କଣ କରିବ? ଗାଁ ଆସିନି ଭିଡ଼ିଓ। ତମେ ଆକାଉଣ୍ଟ ନମ୍ବରଟା କାଢିଲ।
ଫାଇନାଲି ଆମେ ପହଞ୍ଚିଲୁ ପିନାଇଙ୍କ ଘର ପାଖାପାଖି। ମାତ୍ର ଆଉ 5 ମିନିଟର ସଫର, ତାଙ୍କ ଘରେ ପହଞ୍ଚିବୁ। ଦେଖିବା ହଁ, ତାକୁ ପଠେଇ ଚିପ୍ସ ପାଇଁ।
ଆମେ ଏବେ ଚିପ୍ସ ଖାଇବୁ।
ଇଏ ନାହିଁ, ଏଇଠି ନାହିଁ। ଚିପ୍ସ ପାଇଁ ଯାଇଛି।
ବର୍ତ୍ତମାନ ହୁଣ୍ଡା ଲୋଡ଼ା ନାହିଁ।
ମୁଁ କହିଲି ଚିପ୍ସ ଆଣି ଖାଇବା, କାରଣ ମୋ ଛୋଟ ପିଲାଟା ତ, ସେ ଚିପ୍ସ ଖାଇବା ଭାରି ଇଚ୍ଛା ହେଉଛି। ତ ସେଥିପାଇଁ ପଠେଇ ଚିପ୍ସ ଖାଇଲେ। ବର୍ତ୍ତମାନ ଆସିଗଲେ ବା ଚିପ୍ସ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକି ହେଇଛି। ମାନେ ବ୍ୟବହାର ପିଲାରୁ ମାନିବାକୁ ପଡ଼ିବ, ବ୍ୟବହାର ପୁରା କାଣିଚାଇ ବ୍ୟବହାର।
ଧର। କଣ ହେଲା? ତା ନାକରେ ପୁଣି ବାଜିଗଲା।
ତ ତା ନାକରେ ବଜେଇଦେଲା ନା, ସିଏ ଆଉ ଦେଖି ନାହିଁ, ତା ନାକରେ ବଜେଇଦେଲା।
ମୁଁ ଜିନିଷଟା ବଢଉଛି, ତମେ ଧରିବନି, ନାକ କାଇଁ କାଟିଥିଲ? ହଉ, ସରି ସରି, ନିଅ।
ହଉ, ମାନେ ଆଣିଛି 5 ଟଙ୍କିଆ ମୁଗ।
ଦିଶା। ଓହୋ।
କହିଲା ଭାଇ ମୁଗ ଖାଅ। ମତେ ଲାଗିଲା କଣ ମୁଁ ବିୟର ଚାଖଣା କରୁଛି ନା କଣ, ପଇସା ଆଣିକି ଆଇଛି ମୁଗ। ଆଉ ସିଏ ବିଲେଇ ଚୋବେଇ ସାରିଲେ ଚିପ୍ସ। ଇଏ କହିଲା ମୁଁ କିଛି ଖାଏଙ୍ଗା ନାହିଁ। ନ ଖା, ମୁଁ ମୁଗଟାକୁ ଟିକେ ଚିରି ଖାଇନି। ଆଉ
ସରଗ ପରିଟେ
ସୁନାର ଚାରିଟେ
ଦେଲା ତା ସୁନା ପର ଛାଡ଼ି, ଫଗୁଣ ଆସିଲା ତ ଫେରି।
ଆମର କୋଉ ଗୋଟେ
ବନାନି ଟ୍ରେନର ଗେଟ୍ ପଡ଼ିଯାଇଛି, ତ ଆମେ ଯାଇପାରିବୁନି, ସେଥିପାଇଁ ପଛରେ ଛିଡ଼ା ହେଇଛୁ ଆମେ।
ଭୋକ ଲାଗିଲା।
କାହିଁ ହେଇଛି, ପଛରେ ଛିଡ଼ା ହେଲେ ବେଷ୍ଟ ହବ।
ମୋ ମାଇଣ୍ଡ କାଟିଲା।
ହଁ, ସରି।
ଆମେ ପହଞ୍ଚିଗଲୁ ପିନାକୀର ଘରେ। ତ ଏଇଟା ତାଙ୍କର ନୂଆ କ୍ଲିନିଂ ହେଉଛି। ଏଇଟା ମୁଁ ବାହାର ପଟୁ ଦେଖେଇବି, କାରଣ ଆଗ ଘର ଭିତରେ ପ୍ରବେଶ ହେଇଯାଉ। ତିନି ମହଲା କରିଛି, ମହଲା କରିଛି। କ'ଣ କହୁଛ?
ଭିଡ଼ିଓ ବନେଇବ ପରା।
ଭିଡ଼ିଓ ବନଉଛି ଏଥିରେ ତ।
ମୋ ଫୋନରେ ବନାଅ।
ଏଇଟା ପିନାକୀ ଘର। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେବା। ତୁ ଭିଡ଼ିଓ ଆସିବ ଘର ଯିବୁନି।
କଣ ଏଠି?
ତ ଏଇଟା ତାର ଡାଇନିଂ। ଏଇଠି ଆମେ କେତେଥର ଖାଇଛୁ ତାର କିଛି ଗ୍ୟାରେଣ୍ଟି ନାହିଁ।
ଏପଟେ ଆସ, ଏପଟେ ଆସ।
ୟା ଘର ସାମ୍ନାରେ ଗୋଟେ କୁକୁର ପୁରା ଟୁଟୁଙ୍ଗ ହେଉଛି। ସେ ବୋଧେ ଜାଣି ଜାଣିଛି ଆମେ ପିନାକୀ ଆଇଛି, ସେଥିପାଇଁ ଏଇ ଗୋଟେ ଶୋଇଛି। ତା ବାରି, ଏଟା ବାରି। ଏ ଭୃଷଙ୍ଗ ଗଛ କେତେ ବଡ଼ ହେଇଛି କରୁଛୁ କିରେ?
ହଁ, ସେ ବଡ ବଡ ବଢି ଯାଇଛି।
ଏ ଚଟଣି ହବ ଆଉ। ଏଠି ରୁମ୍ କେତେ ରଖିଛୁ?
ଗଲାବେଳେ ଭୃଷଙ୍ଗ ପତ୍ର
ନାଲିଟାରେ କରିଛୁ ନା ଧଳା ନାଲି ମିକ୍ସ କରିଦେଇଛୁ? ଏ ସବୁ ଜାଗା ଯେମିତି ହେଲେ ଫାଟିବ ରେ। ତା ଲେଡ଼ିସ୍ କର୍ଣ୍ଣରଟା ଚକ୍ଷୁ କ୍ଲିନିକ୍। ପିନାକୀର ଗୋଟେ ଲାବୋରେଟୋରୀ ହବ, ତାର ସବୁ ଟେଷ୍ଟ ଫେଷ୍ଟ ଏଠି ସବୁ ଚଲେଇବ। ମୋ କଥା ଡକ୍ଟର ଚାମ୍ବର କରିବ, ୟା ଭିତରେ କୋଉଟା ଗୋଟେ କରିବ, ମୁଁ ତ ଜାଣିନାହିଁ ଠିକ୍ ସେ କରିବ ଆଉ। ବଢ଼ିଆ ରୋଡ଼ ସାଇଡ଼ଟା ବଢ଼ିଆ ଜାଗା, ବହୁତ ବଢ଼ିଆ ଅଛି। ତଳେ ଗୋଟେ ଚକ୍ଷୁ ଚିକିତ୍ସାଳୟ ଆଣ୍ଡ ଗୋଟେ ଇଏ ଅଛି। ଏଇଟା ଉପରକୁ ଉଠିଯିବ ନା।